ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଏଥିପାଇଁ ମଧ୍ୟାହ୍ନରେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ନିର୍ବାଚନ ଆୟୋଗ। ସୂଚନା ଅନୁସାରେ ଗୁଜରାଟ ବିଧାନସଭା ପାଇଁ ଇସି ତାରିଖ ଘୋଷଣା କରିପାରନ୍ତି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି ସରକାର ଅଛି। 2017ରେ ବିଜେପିକୁ 99 ଆସନ ମିଳିଥିବା ବେଳେ କଂଗ୍ରେସ ପାଇଥିଲା 77 ଆସନ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆଜି ଗୁଜରାଟ ନିର୍ବାଚନ ପାଇଁ ବିଗୁଲ ବାଜିବ ବୋଲି କୁହାଯାଇପାରେ। ସମସ୍ତଙ୍କର ଫୋକସ୍ ରହୁଛି କେବେ ତାରିଖ ଘୋଷଣା ହେଉଛି।
ଦେଖନ୍ତୁ, ଦିନ 12ଟା ବେଳେ ଆଜି Chief Election Commission of India ସେ ଗୋଟିଏ ପ୍ରେସ କନଫରେନ୍ସ କରିବେ। ଆଉ ସେଥିରେ ନିଶ୍ଚିତ ଭାବରେ ଗୁଜରାଟରେ କେବେ ଇଲେକ୍ସନ ହବ, ଭୋଟ ଦାନ କେବେ ହବ, ପୋଲିଂ ଡେଟ୍ କେବେ ରହିବ, ନମିନେସନ ପାଇଁ କେବେ ଡେଟ୍ ରହିବ, ତାର ବିସ୍ତୃତ ସ୍କେଡ୍ୟୁଲ ଯୋଉଟା ଅଛି ସେ ଆଜି ନିଶ୍ଚିତ ଭାବେ ଡିକ୍ଲେୟାର କରିବେ। ୟା ପୂର୍ବରୁ ଯୋଉ ପ୍ରେସ କନଫରେନ୍ସ ଥିଲା ତାଙ୍କର, ସେଥିରେ ସମସ୍ତେ ଆଶା ରଖିଥିଲେ, କିନ୍ତୁ ସେଥିରେ କେବଳ ହିମାଚଳ ପ୍ରଦେଶର ସ୍କେଡ୍ୟୁଲ ଡିକ୍ଲେୟାର ହେଇଥିଲା। ଏବଂ ଦିନ 12ଟାକୁ ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନର ଭାରତ ବର୍ଷର ଗୁଜରାଟ ର ଯୋଉ ତାରିଖ ଘୋଷଣା କରିବେ, ସମସ୍ତେ ସେଥିପାଇଁ ଅପେକ୍ଷା କରିଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ୟା ପୂର୍ବରୁ ଯାହା ଜଣା ପଡୁଛି, ଗୁଜରାଟର ପୋଲିଂ ପେପର୍ସ ହଉ, ଗୁଜରାଟର ଭୋଟର ଲିଷ୍ଟ ହଉ, ସମସ୍ତ ପ୍ରକାରର ସବୁ କିଛି ସରିଛି। କେବଳ ସିଡ୍ୟୁଲ ଡିକ୍ଲେୟାର ହେଲା ପରେ।
କିନ୍ତୁ ଆଶୁତୋଷ, ଏଥରକ ଲାଗୁଛି ଗୁଜରାଟରେ ଏକ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପୂର୍ବରୁ କେବଳ କଂଗ୍ରେସ ଥିଲା ବିଜେପିର, କିନ୍ତୁ ଏବେ ଆପ୍ ମଧ୍ୟ ଅଣ୍ଟା ଭିଡ଼ିଛି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ନୁହଁ, ଦେଖିବାକୁ ମିଳୁଛି। ଗଲା 2 ମାସ ଧରି ଯେତେବେଳେ ଅରବିନ୍ଦ କେଜରିୱାଲ, ଆପର ଯିଏ ନେତା ଅଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେ ଯେତେବେଳେ ଯାଇ ଗୁଜୁରାଟରେ ପହଞ୍ଚି ଅଟୋବାଲା ଘରେ ଖାଦ୍ୟ ଖାଇବା ହଉ, ସେଠାରେ ପୋଲିସ ଅଫିସରଙ୍କ ସାଙ୍ଗରେ ଯୁକ୍ତିତର୍କ କରିବା ହଉ।
ବିଲକୁଲ ଆଶୁତୋଷ, ଏଭଳି ଅନେକ ପ୍ରସଙ୍ଗ ଅଛି ଯାହା ଗୁଜରାଟ ନିର୍ବାଚନୀ ତାତିକୁ ବା ରାଜନୈତିକ ସ୍ଥିତିକୁ ଆହୁରି ଟିକେ ଉଷ୍ମ କରିଦେଉଛି। ଆଶା କରାଯାଇପାରେ ଆଜି ତାରିଖ ନେଇ ମଧ୍ୟ ବଡ଼ ଖବର ସାମ୍ନାକୁ ଚାଲି ଆସିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ।